ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ। ବିଭିନ୍ନ ପ୍ରସଙ୍ଗକୁ ନେଇ କମ୍ପିବ ଗୃହ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। କାଉଣ୍ଟର ପାଇଁ ଶାସକ ଦଳର ପ୍ରସ୍ତୁତି। ପ୍ରଥମ ଦିନରେ ଅଭିଭାଷଣ ରଖିବେ ରାଜ୍ୟପାଳ। 20ରେ ଉପସ୍ଥାପିତ ହେବ ରାଜ୍ୟ ବଜେଟ୍। ଆଜିଠୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା। ପରୀକ୍ଷା ଦେଉଛନ୍ତି 46 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଦଶମ ପାଇଁ ଦୁଇଟି ବୋର୍ଡ ପରୀକ୍ଷା। ପ୍ରଥମ ପରୀକ୍ଷା ବାଧ୍ୟତାମୂଳକ କରିଛି ବୋର୍ଡ। ଯାଜପୁରରେ ନାବାଳିକାକୁ ଦୁଷ୍କର୍ମ ଏବଂ ଗର୍ଭପାତ ଅଭିଯୋଗ ଘଟଣା। 70 ବର୍ଷୀୟ ଅଭିଯୁକ୍ତ ଘର ନିକଟରୁ ନବଜାତ କନ୍ୟା ଉଦ୍ଧାର। ଯାଜପୁର ରୋଡ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି। ଦୁଷ୍କର୍ମ ପାଇଁ କାଲି ବୃଦ୍ଧଙ୍କୁ ଗିରଫ କରିଥିଲା ପୋଲିସ। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। ପ୍ରବଳ କୁହୁଡ଼ିରୁ ଜନଜୀବନ ଅସ୍ତବ୍ୟସ୍ତ, ଯାତାୟାତ ପ୍ରଭାବିତ। ଅନେକ ସ୍ଥାନରେ ଭିଜିବିଲିଟି ରେଞ୍ଜ 50 ମିଟରରୁ କମ୍। ପୁରୀରେ ମଧ୍ୟ ପ୍ରବଳ କୁହୁଡ଼ି, ଦୃଶ୍ୟମାନ ହେଲା ନାହିଁ ଶ୍ରୀମନ୍ଦିରର ଚୂଡ଼ା। ବାସନ୍ଦ ଭୟ ପର ହୋଇଗଲା ପୁଅର ଶବ। ଅନ୍ୟ ଜାତିର ଲୋକେ ଛୁଇଁ ଦେଇଥିବାରୁ ଜାତି ଭାଇ ବାସନ୍ଦ କରିବା ଭୟରେ ଶବ ନେଲେ ନାହିଁ ବାପା ମା। ସତ୍କାର କଲେ ସ୍ୱେଚ୍ଛାସେବୀ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଜରାସିଂହା ଗାଁର ଘଟଣା। ମାଟି ତଳେ ମାଓବାଦୀ ଲୁଚାଇଥିଲେ ବିପୁଳ ଅସ୍ତ୍ରଶସ୍ତ୍ର। ବଡ଼ ହିଂସା ପୂର୍ବରୁ ଯୋଜନା ପଣ୍ଡ କଲେ ସୁରକ୍ଷା ବାହିନୀ। ଛତିଶଗଡ଼ ଗରିଆବନ୍ଧ ଜଙ୍ଗଲରୁ ବିସ୍ଫୋରକ ଜବତ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କଠାରୁ ମିଳିଲା ଗୁପ୍ତ ଅସ୍ତ୍ର ଭଣ୍ଡାର ସୁରାଗ। ଏବଂ ଆଜି ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କର ହେବ ଶେଷକୃତ୍ୟ। 79 ବର୍ଷ ବୟସରେ ଗତକାଲି ଆଖି ବୁଜିଥିଲେ ପଶ୍ଚିମ ଓଡ଼ିଶାର ବରିଷ୍ଠ ସ୍ତ୍ରୀ ରୋଗ ବିଶେଷଜ୍ଞ। ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କର ଶୋକ।